କଣ ସବୁ ଜିନିଷ ଥାଏ କହିଲ? ଭେରି ଗୁଡ୍, ମନ୍ଦାର ଫୁଲ, ଗୋଲାପ ଫୁଲ, ଭେରି ଗୁଡ୍। ଆଉ ଟମାଟର। ହଁ, ତରଭୁଜର ଭିତର ଅଂଶ ଲାଲ ହୁଏ କି? ଆଉ ବାହାର, ତରଭୁଜର ବାହାର, ତରଭୁଜର ବାହାର ରଙ୍ଗ କେନ୍ତା ହୁଏ? ସବୁଜ, ଶାଗୁଆ। ଭେରି ଗୁଡ୍। ଶାଗୁଆ ରଙ୍ଗର କଣ କଣ ଥାଏ କହ? ପତ୍ର ସବୁଜ ରଙ୍ଗ ଥାଏ, ଅଙ୍ଗୁର। ଭେରି ଗୁଡ୍। ଆଉ ହଳଦିଆ ରଙ୍ଗର କଣ କଣ ଥାଏ? ହଁ, ବସ, ବସ। ସବୁଜ ରଙ୍ଗର କହିଲ। ତାପରେ ନୀଳ ରଙ୍ଗର କଣ ଥାଏ? ନୀଳ, ତମ ଡ୍ରେସ ପର ନୀଳ ରଙ୍ଗ। ପାଣିର ରଙ୍ଗ, ପାଣିର ରଙ୍ଗ ନୀଳ ନାହିଁ। ସମୁଦ୍ରରେ ଦୂରରୁ ସମୁଦ୍ରକୁ ଦେଖିଲେ ନୀଳ ପରି ଦେଖାଯାଏ। ପାଣିର ରଙ୍ଗ ନଥାଏ, ହେଲା କି? ପାଣିର ରଙ୍ଗ ନଥାଏ। ଦୂରରୁ ସମୁଦ୍ର ଦେଖିଲେ ନୀଳ ରଙ୍ଗ ଦେଖାଯାଏ। ଆକାଶ ନୀଳ ରଙ୍ଗ ଦେଖାଯାଏ, ହେଲା କି? ଆକାଶ ନୀଳ ରଙ୍ଗ ଦେଖାଯାଏ। ଆଉ ବାଇଗଣୀ ରଙ୍ଗ କଣ ଥାଏ? ବାଇଗଣ। ଆଉ ଅପରାଜିତା ଫୁଲ ଘନ ନୀଳ ଥାଏ। ଅପରାଜିତା ଫୁଲ ଘନ ନୀଳ ହେଲା। ଆଜି ଆମେ ଇନ୍ଦ୍ରଧନୁର ସାତ ରଙ୍ଗ ବିଷୟରେ ଗୀତରେ ଗାଇବା, ହେଲା? ଗୀତରେ ଗାଇବା। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାରେ ହେଲା ବାଇଗଣୀ, ବାରେ ହେଲା ବାଇଗଣୀ, ଘରେ ହେଲା ଘନ ନୀଳ, ନୀରେ ହେଲା ନୀଳ, ସରେ ସବୁଜ ସୁନ୍ଦର, ହରେ ହେଲା ହଳଦିଆ, ହରେ ହେଲା ହଳଦିଆ, ନାରେ ହେଲା ନାରଙ୍ଗୀ, ନାରେ ହେଲା ନାରଙ୍ଗୀ, ଲାରେ ହେଲା ରଙ୍ଗ ଲାଲ। ଇନ୍ଦ୍ରଧନୁ ସପ୍ତରଙ୍ଗୀ, ଇନ୍ଦ୍ରଧନୁ ସପ୍ତରଙ୍ଗୀ। ତମେ ଇନ୍ଦ୍ରଧନୁର ସାତଟି ରଙ୍ଗ ଜାଣିଲ ନା? Very good.
ପିଲାମାନେ, ଭଲ କରି ଚିତ୍ର କର।
ଭିଡ଼ିଓ ନାଇଁ।
ଫଟୋ ଉଠାମି।